ନିଆଳି ମହତାପାରିରେ ଏକ ଅଭାବନୀୟ ଘଟଣା ଘଟିଛି। ଦାଦନ ଫେରନ୍ତା ଯୁବକଙ୍କର ନିଜ ବାଡ଼ିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ କାହ୍ନୁ ବେହେରା, ବୟସ 23। ଗତ 16 ତାରିଖରେ ଘରେ କାହ୍ନୁ ଶୋଇଥିଲେ। ଅଧରାତିରେ ତାଙ୍କ ବାଡ଼ିରେ ନିଆଁ ଜଳୁଥିବା ଦେଖି ପଡ଼ୋଶୀ ଚିତ୍କାର କରିବା ପରେ ଗାଁ ଲୋକେ କାହ୍ନୁଙ୍କୁ ଜଳୁଥିବାର ଦେଖିଥିଲେ। ସେତେବେଳକୁ ତାଙ୍କ ଶରୀରର 90 ଭାଗ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଗତ 17 ତାରିଖରେ କାହ୍ନୁଙ୍କର ମୃତ୍ୟୁ ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ପୁଅର ଅନ୍ତିମ ସଂସ୍କାର କରି ଫେରିବା ପରେ କାହ୍ନୁର ମୋବାଇଲକୁ ଅନ୍ୟ ଏକ ନମ୍ବରରୁ କଲ୍ ଆସିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଭଏସ୍ କଲ୍ ଜଣେ ମହିଳାଙ୍କର ସ୍ୱର ଥିବା ଜାଣିବା ପରେ ପରିବାର ଲୋକଙ୍କର ମଥା ଘୁରି ଯାଇଥିଲା। ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି ମୃତ କାହ୍ନୁଙ୍କ ପରିବାର। କାହ୍ନୁଙ୍କ ଶୋଇବା ଘରେ କିଛି ରକ୍ତ ଛିଟା ବି ମିଳିଛି। କାହ୍ନୁଙ୍କ ମୋବାଇଲକୁ ଆସିଥିବା ମହିଳାଙ୍କର ଭଏସ୍ କଲ୍ କାହାର, ଏସବୁକୁ ପୋଲିସ ସଠିକ୍ ତଦନ୍ତ କଲେ ତାଙ୍କ ପୁଅର ମୃତ୍ୟୁ ପଛର କାରଣ ବାହାରିବ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ପୁଅକୁ କିଏ ମାରିଛି? ଆଉ ଘରେ ତ କେହି ବୋଲି କେହି ନାହିଁ ଆଉ।
ଆପଣ ନ୍ୟାୟ ଖୋଜୁଛନ୍ତି?
ନ୍ୟାୟ ଖୋଜୁଛୁ, ଆଉ କ'ଣ କରିବୁ? ଆଉ ଆମର ତ ସମ୍ବଳ ତ କିଛି ନାହିଁ, ଗରିବ ଲୋକ ନା।
ପଡ଼ିଶା ଘର ଆସିକି ଆମକୁ ଡାକିଲେ, ଆଉ ତୁମ ଭଣଜା ଦେହରେ କେରୋସିନ୍ ଢାଳି ନିଆଁ ଲଗେଇ ଦେଇଛି ଆଜ୍ଞା। ଆମେ ସେ ଦେଖିଲା ବେଳକୁ ଆଜ୍ଞା ସେ ପୁରା ପୋଡ଼ି ଯାଇଥିଲା ଆଉ କଥା ମଧ୍ୟ କହୁଥିଲା। ଆମେ ତାକୁ ଗାଡ଼ିରେ କଟକ ଏସ୍ସିବି ମେଡ଼ିକାଲ ନେଲୁ ଆଜ୍ଞା। ନେଲା ପରେ ସେଠି ଡକ୍ଟର ଟ୍ରିଟମେଣ୍ଟ କଲା ପରେ ସେ 9ଟା 15ରୁ 20 ଭିତରେ ଡେଥ୍ ହେଇଗଲେ। ତାଙ୍କ ମୋବାଇଲ ଭଏସ୍ରୁ ଆମେ ଭଏସ୍ କଲ୍ ତାଙ୍କ ମୋବାଇଲକି ଆସିଥିଲା। ଆମେ ଦେଖିଲୁ ପୁଅ କାହାକୁ କାହାକୁ ଫୋନ୍ ଫାନ୍ କରୁଛି, କ'ଣ ହେଇଛି କ'ଣ ନାହିଁ। ଆସି ଦେଖିଲା ବେଳେ ଦୁଇଟା ଭଏସ୍ କଲ୍ ବାହାରୁଛି। ଭଏସ୍ କଲ୍ ଭିତରେ ସେଇ କଲ୍ରୁ ଆମେ ଜାଣିପାରିଲୁ ଯେ ଆଉ ପୁଅକୁ କିଏ ମର୍ଡ଼ର କରିଛନ୍ତି।